ମତେ ପାଇଲେ ନୂଆ ହରି ପାପ କରି ବହସ ନଥିଲି। ଲୋଚାମୁଣ୍ଡା କଲେ ବୁଢୀ ପଡିଛି ଯେ ମୋ ଆଖିଟା ଟୋକି ଝିଅ ମାନେ ସିନ୍ଦୁର କଦଳ ଲଗେଇ ଦାସ ହବେ। ଭଲରେ ମୁଁ ନଗଲେ ମତେ ବଳ ବଳ ଘୋଷା ନେଇ ଗୁଣ୍ଡିରେ ମେଲିବେ। ହଉ ଦେଖିବା, କେହି ରହୁଛନ୍ତି ଦେଖିବା।
ଭାଇ, ତୁ ଆସି ଏଠାରେ ହେଲୁଣୁ, ଆମେ ତୋତେ ସେଠି ଖୋଜୁଛୁ।
ଆଲେ କଣ ପାଇଁ?
କଣ ପାଇଁ କଣ ତୁ କିଛି ଜାଣିପାରୁନୁ?
ମୁଁ ଜାଣିନି।
ଏ ଗୋପପୁର ଏକ ବିପଦ ପଡ଼ିଛି।
ଆଉ ବିପଦ ପଡ଼ିଲା, ମୋ ମନ ଯୁଆଡେ ମୁଁ ସିଆଡ଼େ ଯିବି। ତମର କଣ ଗଲା? ମୋ ପଇସା ପତ୍ର ନେଇକି ଖାଇଲ କଣ?
ତୋ ଇଚ୍ଛାରେ।
ଆଉ ମୋ ଇଚ୍ଛା ନୁହଁ, ତମ ଇଚ୍ଛାରେ?
ତୁ ଭଲରେ ଯିବୁ ନା ମନ୍ଦରେ ଯିବୁ?
ଏ ତମେ ତ ପରମାଣୁ ଢିଙ୍କି ଚଲେଇବ କି ତମେ?
ହଁ, ଯିବୁ, ଆମେ ତ ସଙ୍ଗରେ ଯିବୁ।
ଇଏ ଆଖ ବଳ, ମୁଁ ଯିବିନି।
ମାଳିନୀ, ଧରିବୁଟି, ତୁ ଯିବନି ପରା, ଆସିଯା।
କଣ ପାଇଁ ତମେ ଭିଡ଼ କରୁଛ ତ? ତମର କଣ ଆଉ କିଛି କାମ ନାହିଁ? ତମେ ତମର ଯାଇଥାନ୍ତ କାଳିଆକୁ ଦେଖିବା ପାଇଁ।
ତୁ ଆମ ସାଥିରେ ଯିବୁ ନା ନାହିଁ?
ମୁଁ ଯିବିନି, ମନଟା ମାନୁନି। କାଳନ୍ଦୀଗଣ୍ଡକୁ ପେଲି ଦେବାକୁ ହୋଇଛ ମେଳି, ଘରେ ଆଉ କେ ନଥିଲ ମତେ ପାଇଲ।
ତାହେଲେ ବାଳିକଟା ନିଜେ ତା ତୁଣ୍ଡରେ କହିଲା।
ଆଉ ତୁଣ୍ଡରେ ନ କହି ଆପଣ ତ
ନାଇଁ ମୁଁ ଯିବିନି, ତା ଦେଖା ମୁଁ ଯିବିନି।
ମୁଁ
ନାଇଁ, ମୁଁ ଯିବିନି ଆଉ। ମୁଁ ଯିବିନି, ମୁଁ ଯିବି। ମତେ ମୁହଁଟା କେଡ଼େ ସୁନ୍ଦର ହେଇବ, ମୁଁ ଯିବିନି ଆଉ। ତୁମେ କଣ ବାହାରିକି ଆଇଲ କିଲୋ? ଏକ ବଡ ବିଷମ ବିପଦ ପଡ଼ିଛି, ତମେ କଣ ଜାଣିନାହଁ?
କଣ ବିପଦ ଆମେ ତ କିଛି ଜାଣିନାହୁଁ।
ଆଲୋ, ମୋତେ ଏକା ନୁହଁ, ମୋତେ ଏକା ନୁହେଁ, ଗୋପପୁରବାସୀ ସମସ୍ତେ ବିଷମ ବିପଦ ପଡ଼ିଛି। ତେଣୁ ଯମୁନା କୂଳରେ କଣ ଆସିଥିଲ?
ଆମେ ଆସିଥିଲୁ ଅନେକ ବେଳ ହେଲା, କାହ୍ନାକୁ ଦେଖିନଥିଲୁ।
ଏ